ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍କାର। ଆମେ 1000 ଦିନର 24 ମାସ ଅଲରେଡ଼ି କମ୍ପ୍ଲିଟ୍ କରିସାରିଲୁଣି। ଆଉ ଏବେ ପରିପୂରକ ଖାଦ୍ୟ ବିଷୟରେ ଆଲୋଚନା ଚାଲିଛି। ପରିପୂରକ ଖାଦ୍ୟ ସମୟରେ ଆମେ ଆଲୋଚନା କାଲି କରିଥିଲେ ଅନ୍ନପ୍ରାଶନ। ଏବେ ଆମେ ଦେଖିବା ଯେ ପରିପୂରକ ଆହାରର ଚାରୋଟି କ'ଣ କ'ଣ ସ୍ତମ୍ଭ ଅଛି, ଯାହା ଗୁରୁତ୍ୱପୂର୍ଣ୍ଣ ସ୍ତମ୍ଭ ଶିଶୁର ଶାରୀରିକ ମାନସିକ ବୃଦ୍ଧିରେ ସାହାଯ୍ୟ କରେ। ଚାରୋଟି ସ୍ତମ୍ଭରେ ପ୍ରଥମଟି ହେଉଛି ଆମେ ଶିଶୁକୁ ସଠିକ ସମୟରେ ଖାଇବାକୁ ଦେବା, ସଠିକ ପରିମାଣରେ ଦେବା, ବିଭିନ୍ନ ସ୍ୱାଦ ପ୍ରସ୍ତୁତ କରି ବିଭିନ୍ନ ରଙ୍ଗର ଭୋଜନ ଦେବା, ସୁରକ୍ଷିତ ଉପାୟରେ ପ୍ରସ୍ତୁତ କରିକି ଦେବା। ତା ମଧ୍ୟ ଆହୁରି ମଧ୍ୟ ଅଛି, ଶିଶୁର ମନପସନ୍ଦ ଖାଦ୍ୟ ବାଛିବାରେ ସାହାଯ୍ୟ କରିବା, ଶିଶୁକୁ ଶକ୍ତି ପ୍ରଦାନ କରିବା, ଶିଶୁକୁ ଧୀରେ ଧୀରେ ପୂର୍ଣ୍ଣ ଆହାର ଖୁଆଇବା ଅଭ୍ୟାସରେ ସାହାଯ୍ୟ କରେ ଏହି ପରିପୂରକ ଖାଦ୍ୟ ଆମର। 6 ମାସ ପରେ କଠିନ ଖାଦ୍ୟ ଖୁଆଇବା ଆରମ୍ଭ କରିବା ପରେ ପରେ 2 ବର୍ଷ ପର୍ଯ୍ୟନ୍ତ ସ୍ତନ୍ୟପାନ କିନ୍ତୁ ଜାରି ରଖନ୍ତୁ। ଶିଶୁ ପ୍ରଥମେ ପ୍ରଥମେ ହୁଏତ ଖାଇବାକୁ ପସନ୍ଦ କରିନପାରେ, କିନ୍ତୁ କୌଣସି ଗୋଟିଏ ଖାଦ୍ୟ ଖାଇବାକୁ ପସନ୍ଦ କରୁନାହିଁ ଏହା ସୁନିଶ୍ଚିତ କରିବା ପାଇଁ ଅତି କମରେ ଗୋଟିଏ ପ୍ରକାର ଖାଦ୍ୟକୁ 8 ଥର ଖୁଆନ୍ତୁ। ବାରମ୍ବାର ଗୋଟିଏ ପ୍ରକାର ଖାଦ୍ୟ ଖାଇବା ଦ୍ୱାରା ଶିଶୁର ସେହି ଖାଦ୍ୟ ପ୍ରତି ଆଗ୍ରହ ବଢ଼ିପାରେ। ଶିଶୁଙ୍କୁ ଏହି ନିଷ୍ପତ୍ତି ନିଜେ ନିଜେ ନେବାକୁ ଦିଅନ୍ତୁ ଯେ କେତେବେଳେ ତାର ପେଟ ପୁରି ଯାଇଛି। 9 ମାସ ପରଠାରୁ ନିଜ ଶିଶୁ ପାଇଁ ପରିବାରର ଅନ୍ୟ ସଦସ୍ୟମାନେ ଖାଉଥିବା ଖାଦ୍ୟ ରାନ୍ଧନ୍ତୁ। ପରିପୂରକ ଆହାର କେବେ ଆରମ୍ଭ କରିବେ? ଶିଶୁଙ୍କର 6 ମାସ ବୟସ ପର୍ଯ୍ୟନ୍ତ ପରିପୂରକ ଖାଦ୍ୟ ଖାଇବା ଓ ହଜମ କରିବାର ପର୍ଯ୍ୟାପ୍ତ ବିକାଶ ହୋଇଯାଇଥାଏ। 6 ମାସ ବୟସ ହେବା ପରେ କେବଳ ସ୍ତନ୍ୟପାନ କରାଇବା ଦ୍ୱାରା ଶିଶୁର ସମ୍ପୂର୍ଣ୍ଣ ପୋଷଣ ସମ୍ବନ୍ଧିତ ଆବଶ୍ୟକତା ପୂରଣ କରିବାରେ କଷ୍ଟକର ହୋଇଥାଏ। ଶିଶୁ ପରିପୂରକ ଖାଦ୍ୟ ଖାଇବା ପାଇଁ ପ୍ରସ୍ତୁତ ହୋଇଛି କି ନାହିଁ, ଆମକୁ ତାହା ଜାଣିବା ପାଇଁ ପଡ଼ିବ। କେମିତି ଜାଣିବା ଆମେ? ନା, ଶିଶୁ ବିନା ସାହାଯ୍ୟରେ ବସିବାରେ ସକ୍ଷମ ହୋଇପାରୁଛି, ଶିଶୁ ନିଜ ମୁଣ୍ଡକୁ ସିଧା ବା ସ୍ଥିର ଭାବରେ ରଖିପାରୁଛି, ଶିଶୁ ଖାଦ୍ୟ ଖାଇଲା ବେଳେ ପାଟି ମେଲା କରିପାରୁଛି, ଶିଶୁ ଚାମଚ ପାଟିରେ ପୂରାଇବା ପାଇଁ ଜିଭକୁ ସମାନ ଭାବରେ ତଳେ ରଖିପାରୁଛି, ପାଟିରେ ଚାମଚ ପଶିବା ମାତ୍ରେ ନିଜ ଓଠ ବନ୍ଦ କରିଦେବା ଓ ଚାମଚ ମୁହଁରୁ ବାହାର କରିବା ବେଳେ ସେଠାରେ ଥିବା ଖାଦ୍ୟ ପାଟି ଭିତରେ ରଖିଦେବା, ଏଟା କରିପାରୁଛି। ଖାଦ୍ୟକୁ ପାଟି ଭିତରେ ପୂରାଇ ରଖିବା ଓ କାଢ଼ିବା ବଦଳରେ ଢୋକି ପାରୁଛି। ଯଦି ଏତିକି କାମ ସେ କରିପାରୁଛି, ଆମେ କହିବା ଯେ ଶିଶୁଟି ପରିପୂରକ ଖାଦ୍ୟ ଏବେ ଠିକସେ ଖାଇପାରିବ। ପରିପୂରକ ଖାଦ୍ୟ ଶିଶୁକୁ କେବଳ ପୋଷଣ ପ୍ରଦାନ କରେ ନାହିଁ, ଏହା ଆହୁରି କ'ଣ କ'ଣ ଯୋଗାଇ ଦେଇଥାଏ ସୁବିଧା, ଆସନ୍ତୁ ତା ବିଷୟରେ ଜାଣିବା। ପରିପୂରକ ଖାଦ୍ୟ ନୂଆ ସ୍ୱାଦ, ଗନ୍ଧ ଓ ପ୍ରସ୍ତୁତି ସମ୍ପର୍କରେ ବୁଝିବାରେ ସାହାଯ୍ୟ କରେ। ଶିଶୁର ଯୋଗାଯୋଗରେ ବିକାଶ, ସ୍ୱାଧୀନତା ମିଳିବାର ଅନୁଭବ ପ୍ରଦାନ କରିଥାଏ। ଗୋଟିଏ ଶିଶୁ ଗୋଟିଏ ସୁସ୍ଥ ସନ୍ତୁଳିତ ଖାଦ୍ୟର ମୂଳଦୁଆ ରଖିବାରେ ସାହାଯ୍ୟ କରେ। ଚୋବାଇବା, ଢୋକିବା ମାଧ୍ୟମରେ କଥା କହିବା ଶକ୍ତି ବିକଶିତ ହେବାରେ ସାହାଯ୍ୟ କରେ। ନିୟମିତ ଶାରୀରିକ ଓ ମାନସିକ ବୃଦ୍ଧି ବିକାଶରେ ସାହାଯ୍ୟ କରେ। ପରିପୂରକ ଖାଦ୍ୟ ସମ୍ପର୍କରେ ଆହୁରି କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ସୂଚନା ବିଷୟରେ ଆମେ ଜାଣିବା। ଶିଶୁଙ୍କୁ 6ରୁ 8 ମାସ ବୟସରେ ପ୍ରତିଦିନ ଅତି କମରେ 2 ଥର ଓ 9ରୁ 14 ମାସ ବୟସରେ ପ୍ରତିଦିନ ଅତି କମରେ 3 ଥର କଠିନ, ଅର୍ଦ୍ଧ କଠିନ ବା ବହଳ ଆଉ ଉଷୁମ ଖାଦ୍ୟ ଖୁଆଇବା ଆବଶ୍ୟକ ଅଛି। 1 ବର୍ଷ ବୟସ ପର୍ଯ୍ୟନ୍ତ ଶିଶୁ ଯେତେଥର ସ୍ତନ୍ୟପାନ କରିବା ପାଇଁ ଆଗ୍ରହ ପ୍ରକାଶ କରିବ, ତାକୁ ସେତେଥର ସ୍ତନ୍ୟପାନ କରାଇବା ଉଚିତ। ଶିଶୁର ବୟସ ଅନୁସାରେ ଖାଦ୍ୟ ପ୍ରସ୍ତୁତ ହେବା ଆବଶ୍ୟକ। 6 ମାସର ଶିଶୁ ପାଇଁ ଖାଦ୍ୟ ପ୍ରସ୍ତୁତି ସମୟରେ ଖାଦ୍ୟକୁ ବହଳିଆ ବା କ୍ରିମ୍ ଭଳି ପେଷ୍ଟ କରି ତିଆରି କରିବା ଉଚିତ। ସିଝା ହୋଇଥିବା ଫଳ, ପନିପରିବା ଏମିତି ହେବା ଦରକାର ଯାହାକୁ ସିଝାଇ, ବାଟି, ଛାଣି ଶିଶୁକୁ ଖୁଆଇ ହେବ। 6ରୁ 9 ମାସ ବୟସରେ ଶିଶୁକୁ ଖାଦ୍ୟ ଅଳ୍ପ ଗୋଟାଳିଆ ହେବା ଉଚିତ। 9 ମାସ ଓ ଏହା ପରଠାରୁ ଶିଶୁର ଖାଦ୍ୟ ଏଭଳି ହେବା ଉଚିତ ଯାହାକୁ ଆଙ୍ଗୁଠି ସାହାଯ୍ୟରେ ସେ ଖାଇପାରିବ। ଖାଦ୍ୟର ସ୍ୱାଦ, ପ୍ରସ୍ତୁତି ଓ ରଙ୍ଗ ଅଲଗା ଅଲଗା ହେବା ଉଚିତ, କାହିଁକି ନା ବିଭିନ୍ନ ପ୍ରକାର ରଙ୍ଗ ଅଲଗା ହେଲେ ସେ ରଙ୍ଗକୁ ଦେଖି ଶିଶୁଟି ଖାଇବା ପାଇଁ ଆଗ୍ରହ ମନ ବଳାଇବ। ଖାଦ୍ୟ ପରିଷ୍କାର ହେବା ଉଚିତ। ବିଶୁଦ୍ଧ ପାଣି, ସତେଜ ପନିପରିବା ବ୍ୟବହାର କରାଯିବା ସହ ରାନ୍ଧିବା ସମୟରେ ମଧ୍ୟ ପରିଷ୍କାର ପରିଚ୍ଛନ୍ନତା ରକ୍ଷା କରିବା ଉଚିତ। ହାତକୁ ସାବୁନରେ ହାତ ଧୋଇବା ଉଚିତ। ଏହି ଖାଦ୍ୟକୁ ସଠିକ ଭାବରେ ରାନ୍ଧିବା ଆଉ ଘୋଡ଼ାଇ ରଖିବା ଉଚିତ। ଆଉ ଗରମ କରିବା ପରେ ପୁନର୍ବ୍ୟବହାର କରିବା ଉଚିତ। ଥଣ୍ଡା ସମୟରେ ଛୁଆକୁ ଖାଇବାକୁ ଦିଅନ୍ତୁ ନାହିଁ। 6 ମାସ ବୟସରେ ଅଳ୍ପ ପରିମାଣର ଖାଦ୍ୟ ଖୁଆଇବା ଠାରୁ ଆରମ୍ଭ କରନ୍ତୁ। ସ୍ତନ୍ୟପାନ ଜାରି ରଖିବା ସହିତ ଶିଶୁର ବୟସ ବଢ଼ିବା ସହିତ ଖାଦ୍ୟର ମାତ୍ରା ବଢ଼ାନ୍ତୁ। କମ୍ ଲୁଣ, ମସଲା ଓ ଚିନି ମିଶା ଖାଦ୍ୟ ଖୁଆନ୍ତୁ। ଘରେ ରନ୍ଧା ହୋଇଥିବା ସତେଜ ଖାଦ୍ୟ ଖୁଆଇବା ପାଇଁ ଶିଶୁକୁ ପ୍ରୋତ୍ସାହିତ କରନ୍ତୁ। ଅସୁସ୍ଥ ଥିବା ସମୟରେ ଅଧିକରୁ ଅଧିକ ତରଳ ଖାଦ୍ୟ ଖୁଆନ୍ତୁ। ଅଧିକ ଥର ସ୍ତନ୍ୟପାନ କରାନ୍ତୁ। ଶିଶୁକୁ ତା'ର ପସନ୍ଦ ଅନୁସାରେ ନରମ ଖାଦ୍ୟ ଖାଇବା ପାଇଁ ପ୍ରୋତ୍ସାହିତ କରନ୍ତୁ। ଦେହ ସୁସ୍ଥ ହେବା ପରେ ସାଧାରଣ ସମୟ ଅପେକ୍ଷା ଅଧିକ ଖାଇବାକୁ ଦିଅନ୍ତୁ। ଖାଦ୍ୟ ଖାଇବା ପାଇଁ ଶିଶୁକୁ ପ୍ରୋତ୍ସାହିତ କରନ୍ତୁ। ଆଜି ପାଇଁ ଏତିକି। କାଲିକୁ ଆପଣମାନେ ଆହୁରି ଶୁଣିବେ ସେ ପରିପୂରକ ଖାଦ୍ୟ ଖାଇବା ସମୟରେ କ'ଣ କ'ଣ ସୁନିଶ୍ଚିତ କରିବେ। ଯଦି ମୋ ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।